ଜୟ ଜଗନ୍ନାଥ। ଆଜି ହେଉଛି 26 ଜୁଲାଇ ବୁଧବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶା ସାହିତ୍ୟ ଏକାଡେମୀର 66ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ। ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀର 66ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟକ, ପ୍ରଖ୍ୟାତ ମରାଠୀ ଲେଖକ ବିଶ୍ୱାସ ପାଟିଲ ମୁଖ୍ୟ ଅତିଥି, ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ବିଶିଷ୍ଟ ଅତିଥି ଏବଂ ବିଭାଗୀୟ ନିର୍ଦ୍ଦେଶକ ଦିଲୀପ ରାଉତରାୟ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ରାଜଭବନରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଙ୍ଗଳବାର ସନ୍ଧ୍ୟାରେ ଓଡ଼ିଶାର ରାଜଭବନ ପରିସରରେ ଅତୁଟ ବନ୍ଧନ ଅନୁଷ୍ଠାନର କର୍ମକର୍ତ୍ତା ଓ ଡାକ୍ତର ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତି ସେମାନଙ୍କ ସହ କଥା ହେବା ସହ ସେମାନଙ୍କୁ ପ୍ରେରଣା ଯୋଗାଇଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଅତୁଟ ବନ୍ଧନର ୱେବସାଇଟକୁ ଶୁଭାରମ୍ଭ କରିବା ସହ ସେହି ଅନୁଷ୍ଠାନର କର୍ମକର୍ତ୍ତା, ପ୍ରତିଷ୍ଠାତା ଓ ସେହି ପରିବାରର ଡାକ୍ତର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। ପରବର୍ତ୍ତୀ ଖବର, 8ଟି ଶିଳ୍ପ ପ୍ରକଳ୍ପକୁ ରାଜ୍ୟସ୍ତରୀୟ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ। ବିନିଯୋଗ ହେବ 1250 କୋଟି, 3640 ନିଯୁକ୍ତି ସମ୍ଭାବନା। ଓଡ଼ିଶା ସରକାରଙ୍କ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର 120ତମ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କମିଟି ପ୍ରାୟ 1250 କୋଟି ଟଙ୍କା ବିନିଯୋଗରେ 8ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରିଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା 3640 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ସଙ୍ଗେ ସଙ୍ଗେ ଯଥେଷ୍ଟ ପୁଞ୍ଜିନିବେଶ ଆକୃଷ୍ଟ କରିବା ପାଇଁ ରାଜ୍ୟର ପ୍ରତିବଦ୍ଧତାକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ପୁଞ୍ଜିନିବେଶ ଉଦ୍ଦେଶ୍ୟକୁ ଦୃଢ଼ ବାସ୍ତବତାରେ ପରିଣତ କରିବା ଦିଗରେ ଓଡ଼ିଶା ସରକାରଙ୍କ ପ୍ରଗତିଶୀଳ ଦୃଷ୍ଟିକୋଣ ଫଳପ୍ରଦ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ପୃଥିବୀର ଶେଷ କକ୍ଷପଥରେ ପହଞ୍ଚିଛି ଚନ୍ଦ୍ରଯାନ-3। ଜହ୍ନର ଆହୁରି ନିକଟତର ହେଲା ଚନ୍ଦ୍ରଯାନ-3। ଏବେ ପୃଥିବୀର ଶେଷ କକ୍ଷପଥରେ ପହଞ୍ଚିଛି ଚନ୍ଦ୍ରଯାନ। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 1 ମଧ୍ୟରାତ୍ରରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ-3। ଏହାପରେ ଅଗଷ୍ଟ 23ରେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। 14 ତାରିଖରେ ଚନ୍ଦ୍ରଯାନ-3ର ଉତ୍କ୍ଷେପଣ କରାଯାଇଥିବା ବେଳେ ଏହା ପୃଥିବୀ ଚାରିପଟେ ଘୂରି ବୁଲୁଛି। ବର୍ତ୍ତମାନ ଏହା କକ୍ଷପଥରେ ପହଞ୍ଚିଛି ଏବଂ ଧୀରେ ଧୀରେ ପୃଥିବୀଠୁ ଦୂରକୁ ଯିବାରେ ଲାଗିଛି। ଖୁବ୍ ଶୀଘ୍ର ଏହା ପୃଥିବୀର କକ୍ଷପଥ ଛାଡ଼ି ଜହ୍ନ ଅଭିମୁଖେ ଯାତ୍ରା କରିବ। ଚନ୍ଦ୍ର କକ୍ଷପଥରେ ପହଞ୍ଚିବା ପରେ ଏହା ଚନ୍ଦ୍ରର ପରିକ୍ରମା କରିବ ଏବଂ ଦକ୍ଷିଣ ପୋଲ ଅଞ୍ଚଳରେ ଅବତରଣ ନେଇ ସ୍ଥାନ ନିର୍ଦ୍ଧାରଣ କରିବ। ଏହାପରେ ଆରମ୍ଭ ହେବ ଲ୍ୟାଣ୍ଡିଂ ପ୍ରକ୍ରିୟା। ଅଗଷ୍ଟ 23ରେ ବିଶ୍ୱ ଦେଖିବ ଇସ୍ରୋର କ୍ଷମତା। ପରବର୍ତ୍ତୀ ଖବର, ଆଉ ଭାରତୀୟ ସେନାରେ ହେବନି ନେପାଳୀଙ୍କ ନିଯୁକ୍ତି। ଗତ କିଛି ବର୍ଷ ହେଲା ନେପାଳ ସହ ଭାରତର ସମ୍ପର୍କ ସେତେଟା ଭଲ ନାହିଁ। ଏହାକୁ ନଜରରେ ରଖି ଆଗକୁ ଭାରତୀୟ ସେନାରେ ନେପାଳୀଙ୍କ ଆଉ ନିଯୁକ୍ତି ହେବ ନାହିଁ। ଭାରତ ସରକାରଙ୍କର ଏହି ନିଷ୍ପତ୍ତି ଏବେ ନେପାଳ ଲାଗି ଝଟକା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ନିଷ୍ପତ୍ତି ପଛରେ ଭାରତ କୌଣସି କାରଣ ଦର୍ଶାଇନାହିଁ। ଗତ କିଛି ବର୍ଷ ହେଲା ନେପାଳ ଚୀନ ସହ ଛିଡ଼ା ହେବା ଓ ସମ୍ପର୍କ ବୃଦ୍ଧି କରିବା ଏକ କାରଣ ହୋଇପାରେ। ଏହି ନିଷ୍ପତ୍ତି ମାଧ୍ୟମରେ ଭାରତ ନେପାଳକୁ ଏକ ବାର୍ତ୍ତା ମଧ୍ୟ ଦେବାକୁ ଚାହୁଁଛି, ଯାହାଦ୍ୱାରା ନେପାଳ ନିଜ ମନୋବୃତ୍ତିରେ ପରିବର୍ତ୍ତନ ଆଣୁ ଓ ଚୀନର ଗୀତ ଗାଇବା ବନ୍ଦ କରୁ। ତେବେ ନେପାଳରେ ଭାରତର ରାଜଦୂତ ଶଙ୍କର ପ୍ରସାଦ ଶର୍ମା କହିଛନ୍ତି ଯେ ନେପାଳରୁ ଗୋର୍ଖାମାନଙ୍କ ଅଗ୍ନିପଥ ଯୋଜନାରେ ନିଯୁକ୍ତିକୁ ରୋକି ଦିଆଯାଇଛି। ପରବର୍ତ୍ତୀ ଖବର, ମଣିପୁର ସ୍ଥିତି ସମ୍ପର୍କରେ କାହିଁକି ନୀରବ ରହୁଛନ୍ତି ମୋଦି, ଖାର୍ଗେଙ୍କ ପ୍ରଶ୍ନ। ମଣିପୁରରେ ହୋଇଥିବା ହିଂସାକୁ ନେଇ ମୌସୁମୀ ଅଧିବେଶନରେ ବିରୋଧୀ ସରକାରଙ୍କୁ ଘେରିବାରେ ଲାଗିଛନ୍ତି। ମୌସୁମୀ ଅଧିବେଶନ ଆରମ୍ଭରୁ ଏହି ପ୍ରସଙ୍ଗରେ ଉତ୍ତେଜନା ଦେଖାଦେଇଛି। ମଣିପୁର ହିଂସା ଉପରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବିବୃତି ଦେବାକୁ ଦାବି କରି ବିରୋଧୀ ଦଳ ଜିଦ୍ ଧରିଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖାର୍ଗେ ଏବଂ ଗୃହର ନେତା ପୀୟୁଷ ଗୋଏଲଙ୍କ ମଧ୍ୟରେ ମଙ୍ଗଳବାର ବିତର୍କକୁ ନେଇ ତୀବ୍ର ବାକ୍ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ଖବର, ଆମକୁ ଯେଉଁଠିକୁ ଡାକ ଯିବୁ, ଆମେ ଇଣ୍ଡିଆ, ମୋଦିଙ୍କୁ ରାହୁଲଙ୍କ ଜବାବ। ବିରୋଧୀ ଦଳର ମିଳିତ ମେଣ୍ଟକୁ ଇଣ୍ଡିଆ ନାମରେ ନାମିତ କରିଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଇଷ୍ଟ ଇଣ୍ଡିଆ କମ୍ପାନୀରେ ଭାରତ ଅଛି ଏବଂ ଇଣ୍ଡିଆନ ମୁଜାହିଦ୍ଦିନରେ ଜଣେ ଇଣ୍ଡିଆ ଅଛି। ଯଦି ତୁମେ କେବଳ ନାମ ରଖିବ ତେବେ କ'ଣ ହେବ? ଏଥିସହ ବର୍ତ୍ତମାନ ରାହୁଲ ଗାନ୍ଧୀ ପିଏମ ମୋଦିଙ୍କ ବିବୃତିରେ ଜବାବ ଦେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଆପଣ ଯେଉଁଠି ଚାହିଁବେ ସେଠାକୁ ଆମକୁ ଡାକି କହିପାରିବେ, କିନ୍ତୁ ଆମେ ଇଣ୍ଡିଆ। ଆମେ ମଣିପୁରର ସ୍ଥିତି ଠିକ୍ କରିବାରେ ସାହାଯ୍ୟ କରିବା ସହିତ ଏବଂ ପ୍ରତ୍ୟେକ ମହିଳା ଓ ଶିଶୁଙ୍କର ଲୁହ ପୋଛିଦେବୁ। ମଣିପୁରରେ ଆମେ ଭାରତର ଧାରଣାକୁ ପୁନର୍ନିର୍ମାଣ କରିବୁ। ଆମେ ସେଠାରେ ଥିବା ସମସ୍ତ ଲୋକଙ୍କ ପାଇଁ ପ୍ରେମ ଏବଂ ଶାନ୍ତି ଫେରାଇ ଆଣିବୁ।
ପରବର୍ତ୍ତୀ ଖବର, 5 ଦିବସୀୟ ଗସ୍ତରେ ଭାରତ ଆସିବେ ବାଇଡେନଙ୍କ ବିଶେଷ ଦୂତ ଜନ କେରି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିଶେଷ ଦୂତ ଜନ କେରି ଭାରତ ଗସ୍ତରେ ଆସୁଛନ୍ତି। ଜୁଲାଇ 25ରୁ 29 ପର୍ଯ୍ୟନ୍ତ ତାଙ୍କର ଗସ୍ତ ସମୟରେ ସେ ଦିଲ୍ଲୀ ଏବଂ ଚେନ୍ନାଇ ଗସ୍ତ କରିବେ। ଚେନ୍ନାଇ ଗସ୍ତ ସମୟରେ କେରି ଜି-20 ପରିବେଶ ଏବଂ ଜଳବାୟୁ ମନ୍ତ୍ରୀମାନଙ୍କ ସହ ବୈଠକରେ ଅଂଶଗ୍ରହଣ କରିବେ। ବୈଠକରେ ସେ ଦିଲ୍ଲୀର ବରିଷ୍ଠ ଅଧିକାରୀଙ୍କ ସହ ଜଳବାୟୁ ଏବଂ ଶକ୍ତି ବିଷୟରେ ଆଲୋଚନା କରିବେ। ଆମେରିକାର ବୈଦେଶିକ ମନ୍ତ୍ରଣାଳୟର ଏକ ବିବୃତି ଅନୁଯାୟୀ, କେରିଙ୍କ ଭାରତ ଗସ୍ତରେ ଜଳବାୟୁ ଏବଂ ସ୍ୱଚ୍ଛ ଶକ୍ତି ଉପରେ ସହଭାଗୀ ଉଦ୍ଦେଶ୍ୟକୁ ଆଲୋଚନା ହେବ। ପରବର୍ତ୍ତୀ ଖବର, 9 ଭାରତୀୟ ଧୀବରଙ୍କୁ ଗିରଫ କଲେ ଶ୍ରୀଲଙ୍କା ନୌସେନା। ଶ୍ରୀଲଙ୍କା ନୌସେନା 9 ଜଣ ଭାରତୀୟ ଧୀବରଙ୍କୁ ଗିରଫ କରିଛି ଏବଂ ଏହାର ଦୁଇଟି ଟ୍ରଲରକୁ ଏହାର ସାମୁଦ୍ରିକ ଜଳସୀମା ଭିତରେ ବେଆଇନ ମାଛ ଧରିବା ଅଭିଯୋଗରେ ଜବତ କରିଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଏକ ସରକାରୀ ବିବୃତି ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି, ଜାଫନାର ଡେଲଫ୍ଟ ଦ୍ୱୀପ ନିକଟରେ ଭାରତୀୟ ଧୀବରମାନଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଭାରତରୁ ପାକିସ୍ତାନ ଯାଇଥିବା ଅଞ୍ଜୁ କଲେ ବିବାହ, ବଦଳାଇଲେ ନାଁ। ଭାରତରୁ ପାକିସ୍ତାନରେ ପହଞ୍ଚିଥିବା ଭାରତୀୟ ଯୁବତୀ ଅଞ୍ଜୁ ଏବଂ ଦୀରବାଲାର ନସରୁଲ୍ଲାଙ୍କୁ ବିବାହ କରିଛନ୍ତି। ଅଞ୍ଜୁ ଇସଲାମ ଧର୍ମ ଗ୍ରହଣ କରି ନୂତନ ଇସଲାମ ନାମ ଫତିମା ରଖିଛନ୍ତି। ଅଞ୍ଜୁ ଏବଂ ନସରୁଲ୍ଲା ବିବାହ ଜିଲ୍ଲା ଡିଅର ଉପର କୋର୍ଟରେ ହୋଇଛି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ଖାଦ୍ୟ ଯୋଗାଣ ଜାରି ରଖି ଅଭାବୀ ଦେଶମାନଙ୍କୁ ସାହାଯ୍ୟ କରିଛି। ୟୁକ୍ରେନ ବିବାଦ ମଧ୍ୟରେ ଭାରତ ଖାଦ୍ୟ ଯୋଗାଣରେ ବାଧା ହ୍ରାସ କରି ଅଭାବୀ ଦେଶମାନଙ୍କୁ ମଧ୍ୟ ସାହାଯ୍ୟ କରିଛି। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ହୋଇଥିବା ଯୁଦ୍ଧ ପାକିସ୍ତାନ, ଶ୍ରୀଲଙ୍କା ଭଳି ଦେଶକୁ ମଧ୍ୟ ପ୍ରଭାବିତ କରିଛି। ଫଳରେ ସେମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ପଡ଼ୋଶୀ ଦେଶ ସମେତ ଭାରତ ଅନ୍ୟ ଦେଶକୁ ମଧ୍ୟ ସାହାଯ୍ୟ ଜାରି ରଖିଛି। ମିଳିତ ଜାତିସଂଘର ଦେଶର ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ କହିଛନ୍ତି, ଜାରି ରହିଥିବା ରୁଷିଆ ୟୁକ୍ରେନ ବିବାଦ ମଧ୍ୟରେ ଭାରତ ଏହାର ପଡ଼ୋଶୀ ଦେଶ ସମେତ ଅଭାବୀ ଦେଶମାନଙ୍କୁ ଆର୍ଥିକ ତଥା ଖାଦ୍ୟ ସହାୟତା ଯୋଗାଇ ଖାଦ୍ୟ ଏବଂ ଦ୍ରବ୍ୟ ଯୋଗାଣ ଶୃଙ୍ଖଳାରେ ସକ୍ରିୟ ଭାବରେ କାର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ବ୍ରିଟିଶ ପାକିସ୍ତାନୀ କଟ୍ଟରପନ୍ଥୀ ପ୍ରଚାରକ ଅଞ୍ଜମଙ୍କ ଆତଙ୍କବାଦୀଙ୍କ ସହ ଲିଙ୍କ ଥିବା ଅଭିଯୋଗ। କଟ୍ଟରପନ୍ଥୀ ଇସଲାମ ପ୍ରଚାରକ ଅଞ୍ଜମ ଚୌଧୁରୀଙ୍କୁ ଆତଙ୍କବାଦ ସମ୍ବନ୍ଧୀୟ ଅପରାଧର ଅଭିଯୋଗରେ ଗିରଫ କରାଯାଇଛି। ତାଙ୍କୁ ଲଣ୍ଡନ କୋର୍ଟରେ ହାଜର କରାଯିବ। ଚୌଧୁରୀଙ୍କ ପାଖରେ ବ୍ରିଟେନ ଏବଂ ପାକିସ୍ତାନର ନାଗରିକତ୍ୱ ଅଛି। ମହାନଗର ନିଗମ ପୋଲିସ ତାଙ୍କୁ ଏକ ନିଷିଦ୍ଧ ସଂଗଠନକୁ ସମର୍ଥନ କରି ବୈଠକକୁ ସମ୍ବୋଧିତ କରିବାର ଅଭିଯୋଗରେ ଗିରଫ କରିଛି। ପରବର୍ତ୍ତୀ ଖବର, 22 ଭୂବିଜ୍ଞାନୀଙ୍କୁ ପୁରସ୍କୃତ କଲେ ରାଷ୍ଟ୍ରପତି। ଖଣି ମନ୍ତ୍ରଣାଳୟ ପକ୍ଷରୁ 2022 ମସିହା ପାଇଁ ଜାତୀୟ ଭୂବିଜ୍ଞାନ ପୁରସ୍କାର ଏନ୍ଜିଏ ପ୍ରଦାନ କରାଯାଇଛି। ତିନିଟି ବର୍ଗରେ 22 ଜଣ ଭୂବିଜ୍ଞାନୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କୃତ କରିଛନ୍ତି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ ଉତ୍ସବରେ ଗତ 4 ଦଶନ୍ଧି ଧରି ଭୂବିଜ୍ଞାନ କ୍ଷେତ୍ରରେ କାର୍ଯ୍ୟ କରିଆସୁଥିବା ଡକ୍ଟର ଓମ ନାରାୟଣ ଭାର୍ଗବଙ୍କୁ ଜାତୀୟ ଭୂବିଜ୍ଞାନ ପୁରସ୍କାର ଦିଆଯାଇଥିଲା। ସେହିପରି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅମିୟ କୁମାର ସାମଲଙ୍କୁ ଜାତୀୟ ଯୁବ ଭୂବିଜ୍ଞାନୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ଖବର, ଋଣ ପରିଚାଳନାରେ ଓଡ଼ିଶା ଏକ ନମ୍ବର। ସବୁ ରାଜ୍ୟରେ ବଢ଼ୁଛି, ଓଡ଼ିଶାରେ ହ୍ରାସ ପାଉଛି। କେଉଁଠି ଦୁଇଗୁଣା ହୋଇଯାଉଛି ଋଣ ବୋଝ ତ ଆଉ କେଉଁ ରାଜ୍ୟରେ ବଢ଼ିଛି 94%। ସବୁ ପ୍ରମୁଖ ରାଜ୍ୟର ଋଣ ବୋଝ ହୁ ହୁ ହୋଇ ବଢ଼ି ଚାଲିଛି ଗତ 4 ବର୍ଷ ଭିତରେ। ହେଲେ ଓଡ଼ିଶା ଚିତ୍ର ଓଲଟା। ମୋଟ ଋଣ ପରିମାଣ ଖସୁଛି ଲଗାତର 3 ବର୍ଷ ଧରି। କୋଭିଡ ଦୁଃସ୍ଥିତି ସତ୍ତ୍ୱେ 2019 ତୁଳନାରେ ଋଣ ବୋଝ ବଢ଼ିଛି ମାତ୍ର 7.8%। ସୋମବାର ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ତଥ୍ୟ ଉପସ୍ଥାପିତ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଅର୍ଥନୀତି ଓ ଋଣ ପରିଚାଳନାରେ ଓଡ଼ିଶା ଏକ ନମ୍ବର ରାଜ୍ୟ। ଚଳିତ ଆର୍ଥିକ ବର୍ଷ ରାଜ୍ୟ କାର୍ଯ୍ୟକ୍ରମ ଖର୍ଚ୍ଚ 25% ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ, କୃଷି ସହ ଅନେକ ବିଭାଗର ବଜେଟ ବ୍ୟୟବରାଦ 20%ରୁ ଅଧିକ ବଢ଼ାଯାଇଛି। କିନ୍ତୁ ଋଣ ବୋଝ ବଢ଼ିବା ବଦଳରେ କମିଛି। 2022-23ରେ ଥିଲା 1,29,000 କୋଟି ଟଙ୍କା। ଏ ବର୍ଷ 1,13,000 କୋଟିକୁ ଖସିବ। ପରବର୍ତ୍ତୀ ଖବର, ନ ହେଉ ଦେଶର ଅପମାନ। ପୁରସ୍କାର ଫେରାଇବା ରାଜନୀତି ଉପରେ କଠୋର ସଂସଦୀୟ କମିଟି, ନୂଆ ବ୍ୟବସ୍ଥା ପାଇଁ କଲା ସୁପାରିଶ। ଗତ କିଛି ବର୍ଷରେ ଏପରି କିଛି ଘଟଣା ଘଟିଛି, ଯେତେବେଳେ ରାଜନୈତିକ ବିବାଦରେ ଏଭଳି କିଛି ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଛନ୍ତି, ଯାହା ବିବାଦକୁ ଅଧିକ ବଢ଼ାଇଥିଲା। ଏହାସହ କିଛି ନିର୍ଦ୍ଦିଷ୍ଟ ବିବାଦରେ ସେମାନେ ନିଜ ପୁରସ୍କାର ଫେରାଇ ଦେଇଥିଲେ। ସଂସଦର ସ୍ଥାୟୀ କମିଟି ଏହାକୁ ଦେଶର ଅପମାନ କହିବା ସହ ଏବଂ ଏହାଦ୍ୱାରା ପୁରସ୍କାରର ସମ୍ମାନ ଖରାପ ହେଉଛି ବୋଲି କହିଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିବ ଇଣ୍ଟରନେଟ୍। ସିଧାସଳଖ ମନ୍ତ୍ରୀ ସଚିବଙ୍କ ସହ କଥା ହେବେ ସରପଞ୍ଚ। ଗାଁରୁ ସଚିବାଳୟ, ପଞ୍ଚାୟତ କାର୍ଯ୍ୟାଳୟରୁ ଲୋକସେବା ଭବନ ହେବ ସିଧାସଳଖ ଆଲୋଚନା। ପଞ୍ଚାୟତ ବିକାଶ ନେଇ ମନ୍ତ୍ରୀ ସଚିବଙ୍କ ସହ ସିଧା କଥା ହେବେ ସରପଞ୍ଚ।
ରାଜ୍ୟର ସବୁ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିବ ଇଣ୍ଟରନେଟ୍। ରାଜ୍ୟ ମୁଖ୍ୟାଳୟରୁ ହେବ ଭିଡିଓ କନଫରେନ୍ସିଂ। ରାଜ୍ୟର 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ କରାଯିବ। ବିଏସ୍ଏନ୍ଏଲ୍ ମାସିକିଆ 799 ଟଙ୍କିଆ ପ୍ଲାନ୍ ସହ କମ୍ପ୍ୟୁଟର ସହିତ ସ୍ୱତନ୍ତ୍ର ଭିଡିଓ କନଫରେନ୍ସିଂ ରୁମ୍ ପ୍ରସ୍ତୁତ କରିବାକୁ ବିଡିଓ ଓ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ପଞ୍ଚାୟତିରାଜ ବିଭାଗ। ଗାଁ ଗାଁର ବିକାଶ ପାଇଁ ସରକାର କରିଥିବା ଯୋଜନା ଗ୍ରାଉଣ୍ଡ ଜିରୋରେ କିପରି କାର୍ଯ୍ୟକାରୀ ହେଉଛି, ତାର ସିଧାସଳଖ ତଦାରଖ ମନ୍ତ୍ରୀ ସଚିବ କରିବେ। IT O electronics ବିଭାଗ ଜରିଆରେ ଓକାକ୍ ଏହି ବ୍ୟବସ୍ଥାର ମନିଟରିଂ କରୁଥିବା ବେଳେ ଅଗଷ୍ଟ 15 ସୁଦ୍ଧା ଭିତ୍ତିଭୂମି କାମ ସାରିବାକୁ ଟାର୍ଗେଟ ରହିଛି। ପଞ୍ଚାୟତ କାର୍ଯ୍ୟାଳୟରେ ଟିଭି, କମ୍ପ୍ୟୁଟର, ବ୍ରଡବ୍ୟାଣ୍ଡ ସଂଯୋଗ ପାଇଁ ଦୁଇଟି ସଂସ୍ଥାକୁ ୱାର୍କ ଅର୍ଡର ଦିଆଯାଇଥିବା ବେଳେ ଧାର୍ଯ୍ୟ ଲକ୍ଷ୍ୟ ପୂର୍ବରୁ କାମ ସାରିବାକୁ ତାଗିଦ କରାଯାଇଛି।